ନ୍ୟୁଜ୍ ଆଟ୍ 9ର ଆଲୋଚନା ରହିଛି ଜିଏସ୍ଟି ବିତର୍କ। ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କିଛି ସମୟ ଭିତରେ ଆମ ସହିତ ସେ ଯୋଗଦେବେ ଆସି ଷ୍ଟୁଡିଓରେ। କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ରହିଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଅର୍ଥନୀତିଜ୍ଞ ପ୍ରଫେସର ଶ୍ରୀଯୁକ୍ତ ଭାଗବତ ପାତ୍ର ମଧ୍ୟ ଆମ ସହିତ ଆସି ଉପସ୍ଥିତ ରହିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ଆପଣ ଆଜି ସେଣ୍ଟ୍ରାଲ ହଲ୍ରେ ସମସ୍ତେ ଆଜି ଅପେକ୍ଷା କରୁଛନ୍ତି ଆପଣଙ୍କର ନେତାମାନଙ୍କୁ, ସାଂସଦମାନଙ୍କୁ, କିନ୍ତୁ ଆପଣଙ୍କ ନେତାମାନେ ଆଜି ସଂସଦକୁ ଯିବେ ନା ନାହିଁ?
ଯିବେନି, ଆମେ ତ ନାଇଁ ନାଇଁ, ଆମେ ତାକୁ ଆଉଟରାଇଟଲି ରିଜେକ୍ଟ କରିଛୁ।
ରିଥିଙ୍କ ବୋଲି କୁହାଯାଇଛି, ଆଉ ଥରେ ଅନୁରୋଧ ମଧ୍ୟ କରାଯାଇଛି,
ଆମେ ଜିଏସଟି କୁ ରିଜେକ୍ଟ କରୁନୁ କି ଜିଏସଟି କୁ ବିରୋଧ କରୁନୁ।
ବିରୋଧ କରୁନା
ଜିଏସଟି ର ରିଅଲ ଅଥର, ଆର୍କିଟେକ୍ଟ ହେଲା କଂଗ୍ରେସ ସରକାର। 2005ରେ କଂଗ୍ରେସକୁ ଆଣିଥିଲା, 2010 ଭିତରେ ଏପ୍ରିଲ 1 ଭିତରେ ଦେଶରେ ଲାଗୁ ହେଇଥାନ୍ତା। ଯୋଡ଼ିଏ ମୁଖ୍ୟମନ୍ତ୍ରୀ ଏକୁ ବହୁତ ବିରୋଧ କରିଥିଲେ ସେତେବେଳେ, ଯିଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ଦେଶରେ ତମାମ ଆମେ ୟା ଦେହରେ କନସେନସସ୍ କରିଥିଲୁ, ବିଲ୍ଡ କରିଥିଲୁ। 2010 ମସିହା ସୁଦ୍ଧା ଦେଶରେ ଲାଗୁ ହେଇଥାନ୍ତା, ଏପ୍ରିଲ 1 ସୁଦ୍ଧା। ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏକୁ କରେଇ ଦେଲେନି ଏବଂ ଏକୁ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବି ତାକୁ ଚାଲିଛି। ଦ୍ୱିତୀୟ ହେଲା, ଆମେ ଆଜି ଏଇଥିପାଇଁ କି ମିଡନାଇଟ୍ ସ୍ପେଶାଲ ସେସନକୁ ଯିବୁନୁ କି ସଂସଦର ମର୍ଯ୍ୟାଦାକୁ ଆମେ ଭାଙ୍ଗିବୁନୁ କି ଦେଶର ପରମ୍ପରାକୁ ଭାଙ୍ଗିବୁନୁ, because we are responsible political party.
ସେଲିବ୍ରେସନ,
Congress party ଦେଶର ସ୍ୱାଧୀନତା ସହିତ ଯୋଡ଼ି ହେଇଛି। ଦେଶର ଯେଉଁ ତିନିଥର ଦେଶରେ ମିଡନାଇଟ୍ ସେସନ ହେଇଛି, ସ୍ପେଶାଲ ସେସନ ସଂସଦର ସେଣ୍ଟ୍ରାଲ ହଲରେ, ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲକୁ ବ୍ୟବହାର କରାଯାଇଛି, ସେ ତିନିଥର କେବଳ ଦେଶର ଆଜାଦି ସ୍ୱତନ୍ତ୍ରତା ଲଢ଼େଇ ସହିତ ନାଇଁ, ମୁଁ କହୁଛି କେବଳ 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ହେଇଥିଲା ଏବଂ ଯେତେବେଳେ ସିଲଭର ଜୁବୁଲି 25 ବର୍ଷ ପରେ 1972 ମସିହାରେ କରାଗଲା ସେତେବେଳେ ହେଇଥିଲା ଏବଂ 1997 ମସିହାରେ ଯେତେବେଳେ ଗୋଲ୍ଡେନ ଜୁବୁଲି ହେଲା ସ୍ୱାଧୀନତା ସଂଗ୍ରାମ, ଏଇ ତିନିଥର ସେଣ୍ଟ୍ରାଲ ହଲକୁ ବ୍ୟବହାର କରାଯାଇଛି ରାତିରେ।
ଅର୍ଥାତ୍ ରିଥିଙ୍କ କରାଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଅର୍ଥାତ୍ ୟାକୁ ଆପଣ ଐତିହାସିକ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ କରାଇବାକୁ ଚାହୁଁନାହାନ୍ତି।
କଣ ଦେଶରେ କେତେ କାନୁନ ଆସିଛି ଭବାନୀ ବାବୁ। ଆମେ ଭାରତ ବର୍ଷରେ 1972 ମସିହାରେ, 1972 71, 1971 ମସିହାରେ ଶ୍ରୀମତୀ ଯେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଏ ଦେଶ ପାକିସ୍ତାନକୁ ହରେଇକି ବାଂଲାଦେଶକୁ ଜନ୍ମ ଦେଇଥିଲା। ପାକିସ୍ତାନର ସେନା ସରେଣ୍ଡର କରିଥିଲା ଭାରତ ପାଖରେ, କିନ୍ତୁ ସେଣ୍ଟ୍ରାଲ ହଲରେ ଜଶ୍ନ ମନେଇ ନଥିଲୁ ଆମେ।
କିନ୍ତୁ
1974 ମସିହାରେ ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, 1974 ମସିହାରେ ଭାରତ ବର୍ଷ ପରମାଣୁ ଶକ୍ତିକୁ ଦେଖେଇଲା ଦେଶରେ, ପୁରା ପୃଥିବୀରେ ଦେଖେଇଲା, ସେତେବେଳେ ବି ଆମେ ଜଶ୍ନ ମନେଇ ନଥିଲୁ।
ଓକେ, ମାନେ କୃଷ୍ଣ,
ଆର୍ଯ୍ୟଭଟ୍ଟ 1975ରେ ପଠେଇଲୁ, ଜଶ୍ନ ମନେଇ ନଥିଲୁ। ଇକୋନୋମିକ ରିଫର୍ମ ଆଣିଛୁ, ଉଦାରୀକରଣ, ଏଇ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ 1991 ସରକାର ସମୟରେ।
ଅର୍ଥାତ୍ ଆପଣଙ୍କର ଦୁଃଖ ହେଉଛି ଏଇଆ, ପ୍ରଡକ୍ଟ ଆପଣଙ୍କର, ମାର୍କେଟିଂ ଆଉ କିଏ କରିନେଉଛି,
କିନ୍ତୁ ଆମେ ନାଇଁ, ମାର୍କେଟ ଶୁଣନ୍ତୁ, ମାର୍କେଟିଂ କରନ୍ତୁ, କିନ୍ତୁ ସଂସଦକୁ ପ୍ରଚାର ତନ୍ତ୍ର ଭାବେ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଇଏ ହେଉଛି ଆପଣଙ୍କ ପାଇଁ ବଡ଼ କଷ୍ଟ। ନାଇଁ, ଆପଣଙ୍କୁ କଷ୍ଟ ଲାଗୁଛି ଏଇଆ doctor Mohanty?
Being a responsible political party in this country will oppose it. ଆମେ ତାକୁ ବ୍ୟବହାର
ନାଇଁ, ଆପଣ ଜିଏସଟି କୁ ବୁଝି ଯାଇଛନ୍ତି, କିନ୍ତୁ ଏନଡିଏ ପାଇଁ କଂଗ୍ରେସ ବଡ଼ ଅବୁଝା, କଂଗ୍ରେସ ବଡ଼ ଅବୁଝା ହେଉଛି ଏନଡିଏ ପାଇଁ।
ଦେଖନ୍ତୁ, ଜିଏସଟି କୁ ଯିଏ ହାନି କହୁଥିଲେ ସିଏ ବର୍ତ୍ତମାନ ତାକୁ ତରକ୍କି କି ନିଶାନି କହୁଛନ୍ତି।
ହଁ, ନା ମୁଁ ସେଇଥିପାଇଁ କହୁଛି, ନାଇଁ ଆପଣ କାହିଁକି ବୁଝୁନାହାନ୍ତି ଯେ ଏହା ଆପଣଙ୍କର ମାନସ ସନ୍ତାନ, ଆପଣଙ୍କର କ୍ରେଡିଟ୍ ମଧ୍ୟ ୟା ଦେହରେ ଅଛି। ତେଣୁ ଯିଏ ଲାଳନ ପାଳନ କରି ତାକୁ ଆଗକୁ ବଢ଼େଇଛି ସିଏ ହୁଏତ ଟିକେ ଅଧିକ ମାଇଲେଜ ନେଇଯାଇପାରେ, ଏନଡିଏ ଟିକେ ମାଇଲେଜ ନେଇଯାଇପାରେ, ଯେଉଁ ମାଇଲେଜଟା ଆପଣଙ୍କ ନେବାର ମଧ୍ୟ ଅଧିକାର ଥିଲା, ଆପଣ ତାକୁ ଏନକ୍ୟାସ୍ କରିପାରିଲେନି, ସେଇଥିପାଇଁ ଟିକେ ଅସହିଷ୍ଣୁତା ବଢ଼ିଛି କଂଗ୍ରେସର।
ମାଇଲେଜ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଦେଶରେ କାମ ଶୁଣନ୍ତୁ, ଶାସନ ଚଳେଇବା କି ଦେଶରେ ନୀତି ବନେଇବା ଇଏ ଗୋଟେ ବ୍ୟାପାର ନୁହେଁ କି ଏଥିରେ କିଏ ମାଇଲେଜ ନବ, କ୍ରେଡିଟ୍ ନବ। It's a process, it's a responsibility of a government. Congress ବହୁତ 49 ବର୍ଷ ଧରିକି ଦେଶରେ ଶାସନ କରିଛି। ଚାରି ଚାରିଟା କାନୁନ ଆମେ ଆଣିଥିଲୁ ଲାଷ୍ଟ ୟୁପିଏ ସମୟରେ। ଅଧିକାର ଅଧିକାର ନାଇଁ ନାଇଁ ଶୁଣନ୍ତୁ, ଅଧିକାର ଦେଇଥିଲୁ ଦେଶରେ, ଶିକ୍ଷାର ଅଧିକାର, ସୂଚନାର ଅଧିକାର, ଭୋଜନର ଅଧିକାର, 100 ଦିନର ରୋଜଗାରର ଅଧିକାର କାନୁନ ବନେଇକିରି, କିନ୍ତୁ ଜଶନ ମନେଇ ନଥିଲୁ କି ତା କ୍ରେଡିଟ୍ ନବା ପାଇଁ ପାର୍ଲାମେଣ୍ଟକୁ, ସଂସଦର ସେଣ୍ଟ୍ରାଲ ହଲକୁ ଆମେ ପ୍ରଚାର
What is the reason ଆପଣ? ଓକେ ଓକେ, ଆଚ୍ଛା, କିନ୍ତୁ ଆପଣ ତ ଅନେକ ସମୟରେ କାନ୍ଦୁଛନ୍ତି ଯେ ପ୍ରକୃତରେ ଆମେ ଯୋଜନା କଲୁ ଏବଂ ଏନକ୍ୟାସ୍ କରିନେଉଛି ବା ମାଇଲେଜ ନେଇଯାଉଛି ବିଜେପି।
କେବେ ଆମେ ଭବାନୀ ବାବୁ, ଆମେ କେବେ କାନ୍ଦିନୁ। ଜିଏସଟି ର ହିଷ୍ଟ୍ରିକୁ ଦେଖନ୍ତୁ, କେଲକାର କମିଟିଠୁ ଆରମ୍ଭ କରିକିରି ଆମେ ନିଶ୍ଚୟ ଶୁଣନ୍ତୁ।
ଆପଣ ଜିଏସଟି କୁ ନେଇକି ଖୁସି, ସେଲିବ୍ରେସନକୁ ନେଇକି ଦୁଃଖିତ। ଓକେ, ଶ୍ରୀଯୁକ୍ତ ଭାଗବତ ପାତ୍ର, ଆପଣ ଅର୍ଥନୀତିକୁ ବେଶୀ ଭଲ ଭାବରେ ବୁଝିଛନ୍ତି, ମୁଁ ରାଜନୀତି ଭିତରକୁ ଆପଣଙ୍କୁ ନେବାକୁ ଚାହୁଁନାହିଁ, ଯଦିଓ ଟିକେ ରାଜନୀତି ଭିତରକୁ, ଯେହେତୁ ରାଜନୈତିକ ଆଲୋଚନା ଟିକେ ଚାଲିଛି, ତେଣୁ ମୁଁ ସେଇ ଭିତରକୁ ଆପଣଙ୍କୁ ଟିକେ ନେଇଯାଉଛି ଯେ ପ୍ରକୃତରେ ଆଉ ଟିକେ ସମୟ ନେବାର ଆବଶ୍ୟକତା ଥିଲା କି? କଂଗ୍ରେସ ଯେଉଁ ବିରୋଧ କରୁଛି ଯେ ଇଏ ସେଲିବ୍ରେସନର ସମୟ ନୁହେଁ, ପ୍ରକୃତରେ ଇଏ ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ ନୁହେଁ ବା ସ୍ମରଣୀୟ ମୁହୂର୍ତ୍ତ ୟାକୁ କୁହାଯିବା ଦରକାର ନାହିଁ, ଐତିହାସିକ ମୁହୂର୍ତ୍ତ କୁହାଯିବାକୁ ଆବଶ୍ୟକତା ନାହିଁ କୁହାଯିବାର, ଏସବୁ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ସମ୍ପର୍କରେ ଯେଉଁ ଚିନ୍ତାଧାରା ବହୁ ପୁରୁଣା, ସରକାର ଆଗକୁ ଉଦ୍ୟମ ଚଳାଇ ଆସୁଥିଲେ। ଦୁଇଥର ଯେଉଁ UPA ସରକାର ଶାସନ ଗାଦିରେ ବସିଲେ, ତାଙ୍କର ପ୍ରଥମ ଅସୁବିଧା ଥିଲା ଯେ ସବୁ ରାଜ୍ୟରେ କ୍ଷମତା ତାଙ୍କ ପାଖରେ ନଥିଲା, ପାର୍ଲାମେଣ୍ଟରେ ମଧ୍ୟ ସେମାନଙ୍କର ମେଜରିଟି ନଥିଲା, ଯେତିକି ରାଜନୈତିକ ସହମତି ପାଇଁ ସେମାନେ ଅସମର୍ଥ ହେଇଥିଲେ ସେତେବେଳେ।
ତେଣୁ ରାଜନୈତିକ ସହମତି ଆସିପାରୁନଥିଲା। ରାଇଟ୍,
ସେଥିପାଇଁ ସେମାନେ ବହୁ ପରିମାଣରେ ୟାକୁ ଆଗେଇ ନେଇପାରୁନଥିଲେ। ମୋଦି ସରକାରଙ୍କର ଯେଉଁ ବିପୁଳ ବିଜୟ, ଆବସଲ୍ୟୁଟ୍ ମେଜରିଟି, ଏଇଟା ତାଙ୍କୁ ସୁହାଇଲା ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଓକେ,
ଆଣ୍ଡ ସେମାନେ ମଧ୍ୟ, ଆମେ ଭାବୁଥିଲୁ ଅର୍ଥଶାସ୍ତ୍ରୀ ହିସାବରେ ଯେ ବର୍ଷେ 2 ବର୍ଷ ଭିତରେ କରିଦେଇପାରିବେ, କିନ୍ତୁ ସେମାନେ ମଧ୍ୟ UP election, Bihar election, ଅନ୍ୟାନ୍ୟ ଏଇ ଯେଉଁ 5ଟା ରାଜ୍ୟର ଇଲେକ୍ସନ ଏବେ ଗଲା, ତାକୁ ବି ଅପେକ୍ଷା କଲେ, ଦେଖିଲେ ତାଙ୍କ ସପକ୍ଷରେ ପୁରାପୁରି ଜନସମର୍ଥନ ରହିଛି, ଲୋକ ସମର୍ଥନ ରହିଛି।
ରାଇଟ୍। ଶ୍ରୀଯୁକ୍ତ ପାତ୍ର, ଅର୍ଥାତ୍ ସମୟ ନିଆଯାଇଛି, ବିଚାର ବିମର୍ଶ କରାଯାଇଛି, ତର୍ଜମା କରାଯାଇଛି, ତାପରେ ଇମ୍ପ୍ଲିମେଣ୍ଟ କରାଯାଉଛି।
ନିଶ୍ଚିତ ଭାବରେ ବିଚାର ଇଏ କିଛି ଗୋଟେ କଠିନ ବସ୍ତୁ ନାହିଁ ଯେ ଲୋକ ତାକୁ ବୁଝିବେ। ୟାକୁ ଯେଉଁ ପ୍ରକାର ବିରୋଧ କରାଯାଉଛି, ମୋର ଧାରଣା ଯେ କିଛି ପରିମାଣରେ ଅନୈତିକ ଉପାୟରେ ଯେଉଁ ଅର୍ଥ ଉପାର୍ଜନର ବ୍ୟବସ୍ଥା ଥିଲା ଇନଫର୍ମାଲ ସେକ୍ଟର ମାଧ୍ୟମରେ, ସେଟା ଆସ୍ତେ ଆସ୍ତେ କମିଯିବା ଭଳିଆ ପରିସ୍ଥିତି ସୃଷ୍ଟି ହେବା ଭଳିଆ ଦେଖାଯିବାରୁ ୟାକୁ କିଛି ବିରୋଧ ହେଉଛି।
ହଁ ହଁ
ମୋର
ଅର୍ଥାତ୍ ଗଳା ବାଟକୁ ବନ୍ଦ କରିଦିଆଯିବାର ଯେଉଁ ବ୍ୟବସ୍ଥା ଆରମ୍ଭ ହେଲା, ଚିନ୍ତାଧାରା ଆରମ୍ଭ ହେଲା।
ଯେଉଁ ଚେଷ୍ଟା ବର୍ତ୍ତମାନ ଯାହା ଚାଲିଛି, ସେ ଗଳା ବାଟକୁ ବନ୍ଦ କରିବାର ଆବଶ୍ୟକତା ବହୁ ଆଗରୁ ଚିନ୍ତା କରାଯାଉଥିଲା।
ହଁ ହଁ
ୟା ଫଳରେ ଜନସାଧାରଣଙ୍କ ସୁବିଧା ହେବ, ଜନସାଧାରଣଙ୍କ ଉପରେ ଟିକସର ଭାର କମିବ। ଗଳା ବାଟ କମିଲେ ବହୁ ପରିମାଣରେ ଆମର ବ୍ୟବସାୟୀ ଗୋଷ୍ଠୀମାନେ ଯେଉଁ ଗୋଟେ ଆମର ସାଲାରିଡ୍ ଗୋଷ୍ଠୀ ଭଳିଆ ଟ୍ୟାକ୍ସଟା ଦେଉନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ମୁଁ ଟିକେ ଆପଣଙ୍କ ସହିତ ଟିକେ ଅସହମତି ପ୍ରକାଶ କରୁଛି ଯେ ପ୍ରକୃତରେ ହୁଏତ ଅର୍ଥନୀତି ବିଶାରଦ ହିସାବରେ ଆପଣ ଏ ବିଷୟକୁ ସହଜ ଭାବରେ ବୁଝି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ, ଛୋଟ ଛୋଟ ବ୍ୟବସାୟୀଙ୍କ ଭିତରେ, ଇଭିନ୍ ବଡ଼ ବ୍ୟବସାୟୀ ମଧ୍ୟ ୟାକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ସେଇଥିପାଇଁ ଡକ୍ଟର ମହାନ୍ତି ଚାହୁଁଥିଲେ ଯେ ଆଉ କିଛି ସମୟ ନିଆଯାଇଥିଲେ ହୁଏତ କଂଗ୍ରେସ ଆଜି ସେଣ୍ଟ୍ରାଲ ହଲକୁ ଯାଇଥାନ୍ତା।
ଶୁଣନ୍ତୁ, GST ଆଉ ଭ୍ୟାଟ୍, ସେନ୍ ଭ୍ୟାଟ୍, କେନ୍ଦ୍ର ସରକାର ସେନ୍ ଭ୍ୟାଟ୍ ବହୁ ଆଗରୁ ଆରମ୍ଭ କଲେଣି, ଭ୍ୟାଟ୍ 2005ରୁ ରାଜ୍ୟ ସରକାରମାନେ କଲେଣି। ଇଏ ପାଖାପାଖି 20 ବର୍ଷ ହେଲା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ପ୍ରିନ୍ସିପଲଟା ଚାଲି ଆସିଛି। ଏଇ ଯେଉଁ GST ମଧ୍ୟ ଭ୍ୟାଲ୍ୟୁ ଆଡେଡ୍ ପ୍ରିନ୍ସିପଲ ବେସିସ୍ରେ ହେଉଛି। ସେଥିପାଇଁ ଆକୁ ଅବୁଝା ଯଦି କିଛି ରହୁଛି, ତାହେଲେ ସରକାରଙ୍କର ଏଇ ଫଳରେ ଏଇ କ୍ଷେତ୍ରରେ ଉଦ୍ୟମର ଅଭାବ ବୋଲି କୁହାଯିବ। ଆଣ୍ଡ ଏଇ ଯଦି ଉଦ୍ୟମର ଅଭାବ ଥିବ, ଆଧାରେ UPA ସରକାର ମଧ୍ୟ ସମ ପରିମାଣରେ ଦାୟୀ, କାହିଁକି ସେମାନେ 10 ବର୍ଷ ଶାସନରେ ଥିଲେ, ସେମାନେ ବି ଏଇଟାକୁ ଲୋକଙ୍କ ପାଖରେ ପପୁଲାରାଇଜ କରିପାରିଥାନ୍ତେ, ବ୍ୟବସାୟୀମାନଙ୍କ ପାଖରେ ପପୁଲାରାଇଜ କରିପାରିଥାନ୍ତେ। ଏବେ 3 ବର୍ଷରେ ଏମାନେ ମଧ୍ୟ ଦାୟୀ, କାହିଁକି ଏମାନେ।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି, ଟିକେ ମୁଁ ପୁଣି ଅର୍ଥନୀତି ବିଶାରଦ ହିସାବରେ ଆପଣଙ୍କୁ ଟିକେ ରାଜନୀତିକ ଆଡ଼କୁ ଭିଡ଼ି ନେଇଯାଉଛି, ଏ ପରିସ୍ଥିତିର ବାଧ୍ୟବାଧକତା ମୋ ପାଇଁ, ଯେ ପ୍ରକୃତରେ କଂଗ୍ରେସ ଟିକେ ୟାକୁ ନେଇକରି ଅସହିଷ୍ଣୁ ହେଇପଡ଼ିଛି କି, ଯେ ଯେହେତୁ ଭାଜପା ଟିକେ ମାଇଲେଜ ବା NDA mileage ନେଇଯିବ?
ଦେଖନ୍ତୁ, ଅସହିଷ୍ଣୁ କଥାଟା ମୁଁ ଯେହେତୁ ଗୋଟେ ଅର୍ଥଶାସ୍ତ୍ରୀ ତ କହିବି ନାହିଁ, ମୁଁ କହିବି ଯେ ସେମାନଙ୍କର ହୋମୱାର୍କଟା ଠିକରେ ହେଇନାହିଁ।
ଏକ୍ଜାକ୍ଟଲି, ମୁଁ ବୁଝିପାରିଲିନି ଠିକ୍ରେ।
ହୋମୱାର୍କ ଯେଉଁ କରିବା କଥା ସେମାନେ, ବୁଝିଲେ କି, ସେମାନେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଉଭୟ ଦଳ ଯେଉଁ ପରିମାଣରେ ହୋମୱାର୍କ କରିକିରି ଲୋକଙ୍କୁ ବୁଝେଇବା କଥା, ବ୍ୟବସାୟୀମାନଙ୍କୁ ବୁଝେଇବା କଥା, କାହିଁକି ବହୁତ ସମୟରେ GSTରେ ନୂଆ କଥା କ'ଣ ହେଲା ଏଇ କଥାଟା ଯଦି ପଚାରିବେ ଆପଣ, ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ହବ, ଏଇଟାକୁ ସହଜରେ ଲୋକେ ବୁଝିପାରୁନାହାନ୍ତି।
ଆଚ୍ଛା, ଏକ୍ଜାକ୍ଟଲି, ହଁ ହଁ ହଁ
ଆମେ ଅର୍ଥଶାସ୍ତ୍ରୀ ମାନେ ପରିଷ୍କାର ଭାବରେ କହୁଛୁ ଯେ ଯଦି ଆପଣ ଗୋଟେ ଜିନିଷ କିଣିବାକୁ ଗଲେ ଟ୍ୟାକ୍ସ ଦେବାକୁ ପଡୁଛି, ଯୋଉ ଲୋକଟା ସେ ଜିନିଷଟାକୁ ତିଆରି କରିଛି, ସିଏ ଯଦି ଅନ୍ୟ କାହାଠୁ ଜିନିଷଟାକୁ କିଣି ଆଣିଛି, ସେ ଜିନିଷ ବାବଦରେ ଯୋଉ ଟିକସ ଦେଇଥିବ, ସେଇ ଟିକସଟାକୁ ଫେରସ୍ତ ପାଇବାର ଅଧିକାର ତାର ଅଛି, ଯଦି ସେ ଏଇ ଯୋଉ online registration and registered dealer ହେଇଥିବ।
ଶ୍ରୀଯୁକ୍ତ ପାତ୍ର, ଏ ଗ୍ରାହକଙ୍କ ପାଇଁ ଯେଉଁମାନେ ଆଜି ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ସେମାନେ ଆପଣଙ୍କଠାରୁ ଏଇ ପ୍ରଶ୍ନର ଉତ୍ତର ଆଶାର ଅପେକ୍ଷାରେ ଅଛନ୍ତି ଯେ ଗ୍ରାହକଙ୍କ ପାଇଁ କ'ଣ ବଡ଼ ଆଶ୍ୱସ୍ତି ଆସିପାରେ, ସେମାନେ କେମିତି ଆଶ୍ୱସ୍ତି ଅନୁଭବ କରିବେ?
ଗ୍ରାହକମାନଙ୍କ ପାଇଁ ବଡ଼ କଥା ଉଠିବ ଯେ ଯେଉଁମାନେ ରେଜିଷ୍ଟର୍ଡ ଡିଲର ହେବେ ଆଣ୍ଡ ଯେଉଁମାନେ ରେଜିଷ୍ଟର୍ଡ ଡିଲର ପାଖରୁ ଇନପୁଟକୁ କିଣିବେ, ସେମାନେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଯଦି ପାଇବେ, ସେମାନେ ଅପେକ୍ଷାକୃତ ଗୋଟେ ଅନରେଜିଷ୍ଟର୍ଡ ଡିଲର ଅପେକ୍ଷା,
ଆହୁରି ସହଜରେ ବୁଝାନ୍ତୁ ତ।
ଧରାଯାଉ ମୁଁ ଗୋଟେ ଉଦାହରଣ ଦେଲି ଯେ ଜଣେ ବରା ତିଆରି କରୁଛି, ସେ ବିରି ଡାଲି କିଣି ଆଣିବ। ବରା ତିଆରି କରୁଥିବା ଲୋକଟା ଯଦି ରେଜିଷ୍ଟର୍ଡ ଡିଲର ହେଇଥିବ, ସେ ଯଦି ତାର ଦିନକା ମନେକର 5000 ଟଙ୍କାର ବିଜନେସ୍ ହେଉଛି, ସେ ଯାଇକି GSTର ରେଜିଷ୍ଟ୍ରେସନ କଲା, ତାପରେ ସେ କ'ଣ କରିବ, ଯୋଉ ଲୋକଟା ବିରି ଡାଲି ତାକୁ ବିକ୍ରି କରିଥିବ ତା ପାଖରୁ ସେ କିଣିବ। ସେ ଯଦି ବିଲ୍ ମାଧ୍ୟମରେ କିଣିବ, ସେଠି ଯଦି ଟିକସ ତାକୁ ଦେବାକୁ ପଡ଼ିଛି, ତାହେଲେ କ'ଣ ହବ, ଏଠି ଏଇ ଯୋଉ ବରା ବାବଦରେ ଯୋଉ ବରାଟା ବିକ୍ରି କଲାବେଳେ ଯୋଉ ଟ୍ୟାକ୍ସ ଦେବାକୁ ପଡ଼ିବ ତାକୁ, ସେଇ ଟ୍ୟାକ୍ସ ଦେଲାବେଳେ ସେଇ ଯୋଉ ବିରି ଡାଲି ଉପରେ ଯୋଉ ଟ୍ୟାକ୍ସଟା ଦିଆଯାଇଛି, ତା ଉପରେ ଟ୍ୟାକ୍ସ ପଡ଼ିବ ନାହିଁ, ସେ ଟ୍ୟାକ୍ସଟା ଫେରସ୍ତ ପାଇଯିବ।
ଆଚ୍ଛା, ଓକେ
ତାର ଅର୍ଥ ବରା ଉପର ଟ୍ୟାକ୍ସଟା ବିରି ଡାଲି ଟ୍ୟାକ୍ସଟାକୁ ମାଇନସ୍ କରିକିରି ସରକାର ଦେବେ।
ଓକେ
ଯଦି ରେଜିଷ୍ଟର୍ଡ ନ ହେଇଥିବ ସେ ଲୋକଟା ବରା ବାଲା, ତାହେଲେ ସେ ଲୋକଟାର ଦାମ ଅଧିକା ପଡ଼ିବ।
ଓକେ
ତାର ଅର୍ଥ ରେଜିଷ୍ଟର୍ଡ ବରା ବାଲା ଯଦି 5 ଟଙ୍କାରେ ବିକ୍ରି କରିପାରୁଛି, ଅନରେଜିଷ୍ଟର୍ଡ ବରା ବାଲାଟା 7 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେବ।
ଆଚ୍ଛା,
ଆଣ୍ଡ ସେଇଟା ଆମ ପାଇଁ, ଗ୍ରାହକମାନଙ୍କ ପାଇଁ ସୁବିଧା।
ଓକେ। ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବି ଯେ ଆପଣଙ୍କ ସମୟର ଜିଏସଟି ଆଉ ଏବେକାର ଜିଏସଟି ଭିତରେ କିଛି ଫରକ ଆପଣ ଦେଖୁଛନ୍ତି କି, ଯେହେତୁ ଆପଣଙ୍କର ଏଇଟା ବ୍ରେନ୍ ଚାଇଲ୍ଡ, ମାନସ ସନ୍ତାନ ଆପଣଙ୍କର?
ଦେଖନ୍ତୁ, one tax one nation, one nation one tax ବିଷୟରେ ଆଲୋଚନା ହେଇଥିଲା।
ହଁ,
ଗୋଟିଏ ଟ୍ୟାକ୍ସ ଆସିବ। କଂଗ୍ରେସ ସବୁବେଳେ ତିନୋଟି ପଏଣ୍ଟ ତା ଦେହରେ ଯୋଉଟା ଆଣିଲା ଭାରତୀୟ ଜନତା ପାର୍ଟି, ତା ଦେହରେ ଆମେ କେବଳ ତିନୋଟି ପଏଣ୍ଟକୁ ଇଏ କରିଥିଲୁ, ବିରୋଧ କରିଥିଲୁ।
ବିରୋଧ।
ମାନେ ଏଇ ତିନୋଟି ଏଥିରେ ଚେଞ୍ଜେସ୍ ଆସୁ।
ହଁ ହଁ ହଁ,
Number one is removal of 1% tax on manufacture. ଗୋଟେ ହେଲା କନଷ୍ଟିଟ୍ୟୁସନାଲ କ୍ୟାପିଂ କରିବା ପାଇଁ 18% କନଷ୍ଟିଟ୍ୟୁସନାଲ କ୍ୟାପିଂ, ମାନେ ତାଠୁ ଆଉ ହାୟର ଲେବୁଲ ଟ୍ୟାକ୍ସ ହବନି।
ଯାଅ ନାହିଁ। ହଁ,
18% ଯେହେତୁ ଯୋଉ ଦେଶମାନଙ୍କରେ ଇଏ ଲାଗୁ ହେଇଛି, ସେ 15% ଭିତରେ ସୀମିତ ଅଛି।
ରାଇଟ୍।
18% ଆମେ ହାୟର ସାଇଡ୍ ରଖିଥିଲୁ। ଯଦି ଆଗକୁ ଆପଣ ବଢ଼େଇବେ, ଆପଣ ତାକୁ ପୁଣି ଥରେ ଲେଜିସ୍ଲେସନ ହବ ଏବଂ ତା ଭିତରେ ପୁଣି ବଢ଼ିବ। ଏଇଟାକୁ ଆମେ ବାରମ୍ବାର ଏବେ ବି ଫୋକସ୍ କରୁଛୁ କି 18% କନଷ୍ଟିଟ୍ୟୁସନାଲ କ୍ୟାପିଂ ହଉ। ଏବଂ ତୃତୀୟ ଥିଲା ଯୋଉଟା independent dispute resolution mechanism GST ପାଇଁ ଗୋଟେ ତିଆରି ହଉ, ଯୋଉଟାକି ସେମାନେ ଯୋଉ ବଡିଟା ବନେଇଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାନଙ୍କୁ ନେଇକିରି, ଆମେ ସେଇଟା ଚାହୁଁନଥିଲୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଚାହୁଁଥିଲୁ, ଯୋଉଥିରେ କି ସରକାର ଏଥିରେ ପ୍ରାୟ 1% କ୍ୟାପିଂରେ ରାଜି ହେଇଛନ୍ତି, ରାଜି ହେଲେ ଏବଂ ଏଇଟାକୁ ହଁ କି ନାହିଁ ଭିତରେ ରଖିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। 18% କ୍ୟାପିଂ କଥା ସେ ବର୍ତ୍ତମାନ ରାଜି ନୁହନ୍ତି କରିବା ପାଇଁ। ଏଇ ତିନୋଟି ଥିଲା ମୁଖ୍ୟ ପ୍ରସଙ୍ଗ। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆମେ ଜିଏସଟିର ବିରୋଧରେ ନୁହଁ। ଜିଏସଟି କୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରିଛୁ। ଆମର ଦୁଇ ତିନି ଯଦି ସମର୍ଥନ ନ କରିଥାନ୍ତୁ, ତାହେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନାଇଁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେମିତି ଆସିଲା?
କିନ୍ତୁ କ୍ରେଡିଟ୍ ଦଉଛନ୍ତି ନା ନାହିଁ ଏନଡିଏ କୁ? ନା ଏନଡିଏ
3 ଅଗଷ୍ଟ 2016ରେ ଯୋଉ ଆମେଣ୍ଡମେଣ୍ଟ ହେଲା, ତାକୁ କିଏ, ତାକୁ କଂଗ୍ରେସ ସମର୍ଥନ କଲା।
ହଁ ଛୁଆ ଆପଣ ଜନ୍ମ କଲେ, କିନ୍ତୁ ତାକୁ ଜଣେ ବଢେଇକି ଲାଳନ ପାଳନ କରି ଆଗକୁ ନେଇଛି, ତାକୁ ଆପଣ କ୍ରେଡିଟ୍ ଦେବେ ନା ନାହିଁ?
ମୁଁ ଆପଣଙ୍କୁ ବାରମ୍ବାର କହିଲି, ସରକାର ଚଲେଇବା, ନୀତି ନିର୍ଦ୍ଧାରଣ କରିବାରେ କ୍ରେଡିଟର କୌଣସି ପ୍ରକାର ସମ୍ପର୍କ ନଥାଏ, କୌଣସି ପ୍ରକାର ସମ୍ପର୍କ କୌଣସି।
ଆପଣ ଟିକେ ବି ଦେବେନି?
ମୁଁ ଆପଣଙ୍କୁ ଚାରୋଟି ଉଦାହରଣ ଦେଲି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାଜପା ନେତା ଆମ ସହିତ ଆସି।
71ରେ ସେନା, ପାକିସ୍ତାନ ସେନା ଭାରତ ପାଖରେ ଆତ୍ମସମର୍ପଣ କଲା, ଗୋଟେ ଦେଶ ଜନ୍ମ ଦେଲୁ ଆମେ, ଆମେ କ୍ରେଡିଟ ନେଇନୁ।
ଓକେ ଓକେ,
ଓ ଆମେ 74, ଆପଣଙ୍କୁ ବାରମ୍ବାର କହିଲି, 74 ମସିହାରେ ପରମାଣୁ ଶକ୍ତି ହେଇକି ଉଭରିଲୁ, କ୍ରେଡିଟ ନେଇନୁ।
ଆଚ୍ଛା, ଯେଉଁମାନେ ଜିଏସଟି, ଓକେ ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ନାଇଁ, କ୍ରେଡିଟ୍ ନେଇନାହାନ୍ତି।
ଆର୍ଥିକ ଉଦାରୀକରଣ ଆଣିଲୁ, କ୍ରେଡିଟ ନେଇନୁ। କାନୁନ ଚାରି ଚାରିଟା ବନେଇଛୁ, ଏଥରକ ଆପଣଙ୍କୁ କହିଲେ ଅଧିକାର ଦେଇଛୁ ଲୋକଙ୍କୁ ଭୋଜନର, ମାନେ ରାଇଟ୍ ଟୁ RTI, RTE ସବୁ ଆଣିଲୁ, 100 ଦିନ ରୋଜଗାର ଦେଲୁ, ଭୋଜନ ଅଧିକାର ଦେଲୁ।
ଓକେ ଓକେ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ଏକ ଓକେ, ମୁଁ ଶିବାନନ୍ଦଙ୍କ ପାଖକୁ ଯିବାକୁ ଚାହୁଁଛି।
ଆମେ ଇଏ କ୍ରେଡିଟ କଣ?
ଶିବାନନ୍ଦ ଆମ ସହିତ ଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି, ନୂଆଦିଲ୍ଲୀରୁ ଆମ ପ୍ରତିନିଧି। ଶିବାନନ୍ଦ, ସେଣ୍ଟ୍ରାଲ ହଲ୍ ପରିସରର ବର୍ତ୍ତମାନ ଦୃଶ୍ୟ କେମିତି? ସେଣ୍ଟ୍ରାଲ ହଲ୍ରେ କେବଳ ବିଜେପି ନେତା ବା ଏନଡିଏ ନେତା ବା ସହଯୋଗୀ ନେତା ଯେଉଁମାନେ ଜିଏସଟିକୁ ସମର୍ଥନ କରୁଛନ୍ତି ତାକୁ ଦେଖିବାକୁ ଆମେ ପାଇବା, ଏବଂ ଖାସ କରି କଂଗ୍ରେସ ହଉ, ବାମଦଳ ହଉ, ଟିଏମସି ହଉ, ଡିଏମକେ ହଉ, ଆରଜେଡି ହଉ, ଏମାନେ ସେଣ୍ଟ୍ରାଲ ହଲ୍ ଭିତରେ ଆଜି ପ୍ରବେଶ କରିବେ ନାହିଁ। ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି ସେମାନେ ମାନିବାକୁ ନାରାଜ, ସ୍ମରଣୀୟ କରାଇବେ ନାହିଁ।
ନିଶ୍ଚିତ ଭାବେ ଭବାନୀ, ମୁଁ କହିବାକୁ ଚାହୁଁଛି ଜିଏସଟି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ କିଛି ଘଣ୍ଟାର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି, ସାରା ଦେଶ ଅପେକ୍ଷା କରି ରହିଛି, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ବେପାରୀ ଠାରୁ ଆରମ୍ଭ କରି ସାରା କର୍ପୋରେଟ୍ ଜଗତ ସମସ୍ତେ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଜିଏସଟି କ'ଣ ଲଞ୍ଚ ପରେ କ'ଣ ଆଣିବ, ଛୋଟ ବେପାରୀଙ୍କ ମାନଙ୍କର କ'ଣ ଲାଭ ହେବ ଏବଂ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର କ'ଣ ଲାଭ ହେବ, ଇଏ ସମସ୍ତଙ୍କର ଅପେକ୍ଷା, ଆଉ କିଛି ଘଣ୍ଟାର ଅପେକ୍ଷା। ମୁଁ କହି ରଖିବାକୁ ଚାହୁଁଛି, ଠିକ୍ 11ଟାରୁ ଆରମ୍ଭ ହୋଇ 12:10 ପର୍ଯ୍ୟନ୍ତ ଏହା ସେଣ୍ଟ୍ରାଲ ହାଉସରେ ଆରମ୍ଭ ହୋଇଯିବ ଏବଂ ଏ ଯେଉଁ ଏକ ଉତ୍ସବ ଭଳି ସରକାର ଏହାକୁ ପାଳନ କରୁଛନ୍ତି ଏବଂ ଯେଉଁ ସଂସଦ ଭବନରେ ଯେଉଁ ସାଜସଜା କରାଯାଇଛି ଏବଂ ଉଜ୍ଜଳ ଆଲୋକମାଳାରେ ସଜାଇ ଯାଇଛି। ଏବଂ ମୁଁ କହି ରଖିବାକୁ ଚାହୁଁଛି ଯେ ଯେଭଳି ଭାବେ ରାଷ୍ଟ୍ରପତି ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସିବେ, ଉପରାଷ୍ଟ୍ରପତି ଆସିବେ, ସମସ୍ତ ରାଜ୍ୟର ନିମନ୍ତ୍ରିତ ଅର୍ଥମନ୍ତ୍ରୀ ଆସିବେ ଏବଂ ସମସ୍ତ ରାଜ୍ୟର ନିମନ୍ତ୍ରିତ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି, ସମସ୍ତେ ଆସିବେ। ସରକାର ଚାହୁଁଥିଲେ ସବୁ ଦଳ ଏହାକୁ ସମର୍ଥନ କରନ୍ତୁ। ଆଜି ଗୋଟେ ସେଲିବ୍ରେସନ ମୁହୂର୍ତ୍ତ, ଜିଏସଟି ଲାଗୁ କରାଯାଉଛି, କିନ୍ତୁ କଂଗ୍ରେସ ଏହାକୁ ବୟକଟ୍ କରୁଛି ଏବଂ କଂଗ୍ରେସ ସହିତ ହାତ ମିଳାଇଛନ୍ତି ତାଙ୍କର ସମର୍ଥିତ ଦଳଗୁଡ଼ିକ।
ସମସ୍ତ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଏହାକୁ ବୟକଟ୍ କରିଛନ୍ତି। ଏବଂ କହି ରଖିବାକୁ ଚାହୁଁଛି, ଯେଭଳି ଭାବେ କଂଗ୍ରେସର ରାହୁଲ ଗାନ୍ଧୀ ଗୋଟେ କଥା କହୁଥିଲେ ଯେ ଆମେ ଜିଏସଟି ଇମ୍ପ୍ଲିମେଣ୍ଟେସନରେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଏତେ ଯେଉଁ ତରବର ଭାବେ ସରକାର ଏହାକୁ ଲାଗୁ କରୁଛନ୍ତି ତାହା ସିଷ୍ଟମକୁ ବିଗାଡ଼ି ଦେଇପାରେ, ଏହାକୁ ଆମେ ବିରୋଧ କରୁଛୁ। ଏବଂ ସେଇଭଳି ଭାବେ ଭେଙ୍କୟା ନାଇଡୁ ମଧ୍ୟ ଆଜି ଗୋଟେ କଥା କହୁଥିଲେ ଯେ କଂଗ୍ରେସ
ଅର୍ଥାତ୍ ଶିବାନନ୍ଦ, ଜିଏସଟି କୁ ବିରୋଧ ନୁହେଁ କଂଗ୍ରେସର, ସେଲିବ୍ରେସନକୁ ବିରୋଧ।
ନିଶ୍ଚିତ ଭାବେ ଭବାନୀ, ଆମେ ଏହା କହିପାରିବା, କିନ୍ତୁ ଭେଙ୍କୟା ନାଇଡୁ ଗୋଟେ କଥା କହୁଛନ୍ତି ଯେ କଂଗ୍ରେସ ମଧ୍ୟ ଯେତେ ଜିଏସଟି ବିଲ୍ ପାରିତ ହେଲା କଂଗ୍ରେସ ସମର୍ଥନ କରିଥିଲା ଏବଂ ଜିଏସଟି ବିଲ୍କୁ ପାରିତ କରାଯାଇଥିଲା ସେତେବେଳେ, କିନ୍ତୁ ଏବେ ଯେଉଁ କଂଗ୍ରେସ ଆସିଲାନି ଏବଂ ବିରୋଧ ପ୍ରକାଶ କଲା ବା ବୟକଟ୍ କରୁଛି, ତୃଣମୂଳ କଂଗ୍ରେସ କଥା କୁହନ୍ତୁ ବା ଲାଲୁ ଯାଦବଙ୍କ କଥା କୁହନ୍ତୁ, ସମସ୍ତେ ବିରୋଧ କରୁଛନ୍ତି, ସମସ୍ତ ବାମପନ୍ଥୀ ଦଳମାନେ ମଧ୍ୟ ବିରୋଧ କରୁଛନ୍ତି।
ଅର୍ଥାତ୍ କଂଗ୍ରେସ जो ରିଥିଙ୍କ କରିବାର जो ଅନୁରୋଧ ଆସିଥିଲା ସେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲା।
କିନ୍ତୁ କାହିଁକି ବିରୋଧ କରୁଛନ୍ତି?
ଅର୍ଥାତ୍ ଜିଏସଟି କୁ ବୁଝି ଯାଇଛି କଂଗ୍ରେସ, କିନ୍ତୁ ଏନଡିଏ କୁ ଏପର୍ଯ୍ୟନ୍ତ ବୁଝିପାରୁନି। ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ଆମ ସହିତ ପୁଣି ଥରେ ଆପଣ ଯୋଡ଼ି ହେବେ ଏବଂ ଅନେକ ଆଲୋଚନା ମଧ୍ୟ ରହିଛି ଆପଣଙ୍କଠାରୁ ଜାଣିବା ପାଇଁ। ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଭାଜପା ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆପଣ ସମସ୍ତଙ୍କୁ ମନେଇ ପାରୁଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ବିଜେଡିକୁ ମନେଇ ଦେଇପାରିଲେ, ବିମୁଦ୍ରାୟନରେ ବିଜେଡିକୁ ମନେଇ ପାରିଲେ, କିନ୍ତୁ କଂଗ୍ରେସ ଆପଣଙ୍କ ପାଇଁ କାହିଁ ଅବୁଝା? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ନିର୍ବାଚନରେ ଆପଣ ସମର୍ଥନ ନେଇଗଲେ, ଜିଏସଟିକୁ ନେଇ ସମର୍ଥନ ନେଇଗଲେ, ବିମୁଦ୍ରାୟନକୁ ନେଇକି ସମର୍ଥନ ନେଇଗଲେ, କିନ୍ତୁ କଂଗ୍ରେସକୁ ଏପର୍ଯ୍ୟନ୍ତ ବିଜେଡିକୁ ଆପଣ ବୁଝେଇ ଦେଇପାରିଲେ, କିନ୍ତୁ କଂଗ୍ରେସକୁ ଆପଣ ବୁଝେଇ ପାରୁନାହାନ୍ତି। ସାରା ଦେଶରେ କିଛି ମାତ୍ରାରେ ଦ୍ୱନ୍ଦ୍ୱ ରହିଛି, କଂଗ୍ରେସ ଭିତରେ କିନ୍ତୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ତା ସେଇ ଦ୍ୱନ୍ଦ୍ୱ ଜିଏସଟିକୁ ନେଇକି ନୁହେଁ, ସେ ଦ୍ୱନ୍ଦ୍ୱ ହେଉଛି ସେଲିବ୍ରେସନକୁ ନେଇକରି।
ନାଇଁ, ସେ ଦ୍ୱନ୍ଦ୍ୱ କ'ଣ ପାଇଁ ଦେଖନ୍ତୁ, କିଛି ଜିନିଷରେ ରାଜନୈତିକ ମୁଦ୍ଦା ବାହାରକୁ ଯିବାର ଆବଶ୍ୟକତା ଅଛି। ଯେତେବେଳେ ବିକାଶର କଥା ଆସିବ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କଥା ଆସିବ ଯୋଉଟାକି ଦେଶର ବିକାଶ ସାଙ୍ଗରେ ଯୋଡ଼ି ହେଇଛି, ଦେଶର ଅର୍ଥନୀତି ସାଙ୍ଗରେ ଯୋଡ଼ି ହେଇଛି, ସେ ସବୁ ସମୟରେ ନିଶ୍ଚିତ ଭାବରେ ଗୋଟେ କମନ ପ୍ଲାଟଫର୍ମରେ ସମସ୍ତେ ଆସିବା। ନିଶ୍ଚିତ ଭାବରେ କଂଗ୍ରେସ ଯେତେବେଳେ ଜିଏସଟି ବିଲ୍କୁ ସମର୍ଥନ ଦେଲା ସେତେବେଳେ ବିଜ୍ଞତାର କାର୍ଯ୍ୟ କଲା, କିନ୍ତୁ ଆଜି ଯୋଉ କଥା କଂଗ୍ରେସ ଦଳ କରୁଛି ସେ କଥା ନିଶ୍ଚିତ ଭାବରେ ଆଉଥରେ ସେ ଅଜ୍ଞତାର ପୋଷାକ ଭିତରକୁ ଆଉଥରେ ପଶି ଯାଉଛି। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ମଲ୍ଟିପୁଲ
ଆପଣ ସ୍ୱୀକାର କରୁଛନ୍ତି ଯେ ସେମାନେ ଜନ୍ମ ଦେଲେ, ଆପଣ ଲାଳନ ପାଳନ କଲେ।
ନା, ଯେତେବେଳେ ଜିଏସଟି ବିଲ୍କୁ ଯୋଉ ଜିଏସଟି ବିଲ୍କୁ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ପାସ୍ ହେଲା, ଯେତେବେଳେ ସମର୍ଥନ ଦେଲା କଂଗ୍ରେସ, ନିଶ୍ଚିତ ଭାବରେ କଂଗ୍ରେସ ବିଜ୍ଞତାର କାମ କଲା ବୋଲି ମୁଁ ସ୍ୱୀକାର କରିବି। କିନ୍ତୁ ଆଜି ଯୋଉ କାମଟି କରୁଛନ୍ତି, ଜିଏସଟି ବିଲ୍କୁ ଏଇ କାରଣରୁ ଆମେ ବିରୋଧ କରୁଛୁ କହିବାର, ଅନ୍ତତଃ ଦେଶରେ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ଅନ୍ତତଃ ସୃଷ୍ଟି ନ କରନ୍ତୁ, ମୁଁ ଭାବୁଛି ସେଇଟା ହିଁ ଠିକ ହେଇଥାନ୍ତା। ଏବଂ ଏଠି ଗୋଟେ ଦେଖନ୍ତୁ, ଯୋଉଭଳି ଭାବରେ ବିଭିନ୍ନ ମଲ୍ଟିପୁଲ କମ୍ପ୍ଲେକ୍ସ ଟ୍ୟାକ୍ସ ଥିଲା, ସେ ଇନଡାଇରେକ୍ଟ ଟ୍ୟାକ୍ସର କମ୍ପ୍ଲେକ୍ସିଟିକୁ ତ କୋଉଠି ନା କୋଉଠି ଶେଷ କରିବାର ଆବଶ୍ୟକତା ଥିଲା। ପୁରା ବିଶ୍ୱ ସାରା ଯୋଉ କଥା ସମସ୍ତେ ଅନେଇକି ବସିଥିଲେ ଭାରତବର୍ଷ କେବେ ଜିଏସଟି ବିଲ୍ ତାର ପାସ୍ କରିବ, ଇଏ କଥା ଉପରେ ଆଜି କଂଗ୍ରେସ ଦଳର ଗୋଟେ ମତାନ୍ତର ସେଇ ବାବଦରେ କଣ ପାଇଁ ଆସୁଛି, ସେ କଥାର କିଛି ଉତ୍ତର ତାଙ୍କ ପାଖରେ ହିଁ ନାହିଁ।
ନା, ଏହା ଆପଣ ଇଣ୍ଟ୍ରୋଡ୍ୟୁସ କଲେ, କିନ୍ତୁ ଲାଗୁଛି ଯେମିତି କାର୍ଯ୍ୟକାରିତା କରିକିରି ବା କାର୍ଯ୍ୟକାରୀ କରିକି ଆପଣ ଗୋଟେ ବଡ଼ ସଫଳତା ପାଇଯାଇଛନ୍ତି, ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ ପାଇଲା ଭଳିଆ ଲାଗୁଛି।
ଦ୍ୱିତୀୟ କଥାଟି ହେଉଛି, ନାଇଁ, ଆଜି ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଜିଏସଟି ବିଲ୍ ପାସ୍ ହେଲା, ପାସ୍ ହବାର ବର୍ଷେ ପୂର୍ବରୁ ଇଏ ସରକାର ତାଙ୍କର ଜିଏସଟି ଯୋଉ ଫ୍ରେମୱାର୍କରେ କାମ କରିବା କଥା, ଜିଏସଟି ନେଟୱାର୍କ ଯୋଉ ପୋର୍ଟାଲରେ କାମ କରିବା କଥା, ଜିଏସଟି ପାଇଁ ଯୋଉ ନୂଆ ରେଜିଷ୍ଟ୍ରେସନ ହବା କଥା, ଇଏ ପୁରା ପ୍ରକରଣକୁ ଯୋଉ IT ଇନଫ୍ରାଷ୍ଟ୍ରକ୍ଚରକୁ ପୁରା ସରକାର ତିଆରି କଲେ।
ନା, କିନ୍ତୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି, ଆପ୍ରିହେନ୍ସନ ରହିଛି।
ବାସ୍ତବରେ ହଉଛି ଆଜି ଯୋଉ transition is smoothened only because of that.
ନା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସାଧାରଣ ଲୋକଙ୍କୁ ଏପର୍ଯ୍ୟନ୍ତ ଆପଣ ଠିକ ସେ ଭାବରେ ବୁଝେଇ ନାହାନ୍ତି।
ତେଣୁ
ଆଉ ଟିକେ ସମୟ ନେଇକରି ଜିଏସଟିକୁ ଲାଗୁ କରିଥିଲେ ଅସୁବିଧା କ'ଣ ଥିଲା?
ନାଇଁ, ସାଧାରଣ ନାଇଁ, ଶୁଣନ୍ତୁ, ସାଧାରଣ ଲୋକ ବୁଝିବା ପାଇଁ ବାସ୍ତବରେ ମୁଁ ଆପଣ ଆଉ ଗୋଟେ ମୁଁ କହୁଛି ସେ କଥା ନାଇଁ, ନିଶ୍ଚିତ ଭାବରେ ଅନେକ ଅନେକ ଜାଗାରୁ ଅନେକ କଥା ବିଭ୍ରାନ୍ତକର ପରିସ୍ଥିତି ତିଆରି ହେଉଛି, କିନ୍ତୁ ସାଧାରଣ ଲୋକେ ହଣ୍ଡ୍ରେଡ୍ସ ଅଫ କ୍ୱେଶ୍ଚିନ୍ସ ଯୋଉଟାକି ଜିଏସଟି ନେଟୱାର୍କରେ ପଚାରିଛନ୍ତି ସାଧାରଣ ଲୋକ, ତାକୁ ଚାରିଟା ବ୍ରଡ କ୍ୟାଟାଗୋରୀ କରିକି ଜିଏସଟି ନେଟୱାର୍କ ତରଫରୁ ତାର ପୁରା ଫୁଲ ପେଜ ଆଡଭର୍ଟାଇଜମେଣ୍ଟ ଦେଲେ ତାର ଉତ୍ତର କଣ, ଏବଂ ବାସ୍ତବରେ ପ୍ରତିଦିନ ସେଠି ଗୋଟେ ପୁରା ଯୋଉ 24x7 ସେମାନେ ଗୋଟେ ଯୋଉ କରିଛନ୍ତି, ତାର କୌଣସି ବି ଦ୍ୱନ୍ଦ୍ୱ କାହା ମନରେ ଆସିଲା ସିଧାସଳଖ ଭାବରେ ତାର ଉତ୍ତର ପାଇବ।
ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଆପ୍ରିହେନ୍ସନ ରହିଛି।
ତେଣୁକରି ଏଇ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ପ୍ରୋସେସ, ସେ process is on. Hand holding ପ୍ରୋସେସରେ ସାଧାରଣ ଲୋକ ଯିଏ ବି ଚାହିଁବ, ଯୋଉ ସମୟରେ ବି ଚାହିଁବ, ସେ ତାର ଜିଏସଟି ନେଟୱାର୍କକୁ ସିଧାସଳଖ ଭାବରେ ତାର ଯୋଉ ଦ୍ୱନ୍ଦ୍ୱ କ୍ଲିୟର କରିପାରିବ।
ନା, ୟାକୁ ସ୍ୱାଧୀନତାର ଅବଧାରଣା ସହିତ, ୟାକୁ ସ୍ୱାଧୀନତାର ଅବଧାରଣା ସହିତ ଯୋଡ଼ା ଯାଉଛି, କଂଗ୍ରେସ ତାକୁ ବିରୋଧ କରୁଛି।
ନା, ଜମା ନୁହେଁ। ମୋ କହିବା କଥା, ଆକୁ ନେଇକି ରାଜନୈତିକ ଯୋଉ ଡ୍ରାମା ଅନ୍ତତଃ ଥରେ ନା କୋଉଠି ନା କୋଉଠି ବନ୍ଦ ହବା ଆବଶ୍ୟକତା ଅଛି। ଇଏ କଥାକୁ ନେଇକି ଦେଶର ବିକାଶ ସାଙ୍ଗରେ ଯୋଡି ହେଇଛି, ଅଧିକା ଆପଣଙ୍କର ରେଭିନ୍ୟୁ ଜେନେରେସନ ହବ, ଅଧିକା ବିକାଶ ହବ।
ଓକେ,
ଇଏ କଥାକୁ ନେଇକି ସିଧାସଳଖ ଯୋଉ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସ ଯୋଉ ମଡେଲ ତିଆରି ହେଲା, ଆଜି ସବୁ ରାଜ୍ୟ ନାଇଁ, ଆଜି ଭବାନୀ ବାବୁ
କିନ୍ତୁ ଆପଣ ଏହାକୁ ସ୍ୱୀକାର କରିବେ ନା ନାହିଁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯେ ଆପଣ ଏକ ସହମତି ଆଣିପାରିଲେ ନାହିଁ ସମସ୍ତ ଦଳଙ୍କ ଭିତରେ।
ନାଇଁ, ରାଜନୈତିକ ସହମତି ତାଙ୍କ ରାଜ୍ୟ ଯୋଉ କଂଗ୍ରେସ ଶାସିତ ରାଜ୍ୟମାନେ ସେମାନେ ତାଙ୍କ କଥାରେ ଥିଲେ କି? ଯଦି କଂଗ୍ରେସ ସେତେବେଳେ ନିଷ୍ପତ୍ତି ନେଇଥାନ୍ତା ଜିଏସଟି ବିଲ୍ ପାସ୍ ବେଳକୁ, କଂଗ୍ରେସ ଶାସିତ ରାଜ୍ୟମାନେ ଯୋଉମାନେ କି ଏଥିରେ ଗୋଟେ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସ ଭିତରେ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରାଜ୍ୟମାନେ ସେଥିରେ ସମ୍ମତି ନଥିଲେ। ମୋ କହିବା କଥା ହେଲା, ଇଏ ସାମଗ୍ରିକ ଭାବରେ ଗୋଟେ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସର ପୁରା ଗୋଟେ ଜ୍ୱଳନ୍ତ ନିଦର୍ଶନ, ଯୋଉଥିରେ ସିଧାସଳଖ ଭାବରେ କଂଗ୍ରେସ ଯୋଉ କଥା କହୁଥିଲା ଯେ ରାଜ୍ୟମାନେ ବସିକି ଯୋଉ ଆପଣଙ୍କର ଫିଟମେଣ୍ଟ କମିଟିରେ ହଉ କି ଅନ୍ୟ ଜାଗାରେ ରାଜ୍ୟମାନଙ୍କର ଇନଭଲଭମେଣ୍ଟ କାହିଁକି ରହୁଛି, ଯୋଉ କଥା ପ୍ରଶ୍ନବାଚୀ ଉଠାଉଥିଲା, ସେ ସିଧାସଳଖ ଭାବରେ ସବୁ ରାଜ୍ୟର ମତ ନେଇକି ଜିଏସଟି ର ପୁରା entire decision has been taken over. ମୋ କହିବା କଥା ହେଲା ଏଥିରେ ତେଣୁକରି କୌଣସି ଜାଗାରେ,
ଓକେ ଓକେ ଡକ୍ଟର ମହାନ୍ତି, ହଁ,
ନାଇଁ,
କୌଣସି ବି ଜାଗାରେ କେନ୍ଦ୍ର ସରକାର ନିଜ ଇଚ୍ଛାରେ କୌଣସି କଥା କରିନାହାନ୍ତି।
ଓକେ ଡକ୍ଟର ମହାନ୍ତି, ଓକେ, ନା ଡକ୍ଟର ମହାନ୍ତି,
ଏ ସବୁ କଥା ରାଜ୍ୟମାନଙ୍କର ସମ୍ମତି ସହିତ, ରାଜ୍ୟମାନଙ୍କର ସହଭାଗିତାରେ ହେଇଛି।
ଓକେ, ଏନଡିଏ ନେଉଥିବା ସବୁ ପଦକ୍ଷେପକୁ ଜିଏସଟି କୁ ବିରୋଧ ନୁହେଁ, ହଁ
ପୃଥ୍ୱୀରାଜ ଭାଇଙ୍କର ଗୋଟେ କଥା ମୁଁ କ୍ଲିୟର କରିବାକୁ ଚାହେଁ, କେବେ ବି କଂଗ୍ରେସ କହିନି କି ରାଜ୍ୟମାନଙ୍କର ଇନଭଲଭମେଣ୍ଟ ରହିବନି।
ହଁ,
ଜିଏସଟି କାଉନସିଲରେ ରାଜ୍ୟ ରହିବ। ଆପଣ ଯୋଉଟା କହିଛନ୍ତି ୱାନ୍, ନାଇଁ, ଶୁଣନ୍ତୁ, ଆମେ ଜିଏସଟି କୁ ବିରୋଧ କରୁନୁ।
ନା, ଆପଣ ବିରୋଧ କୋଉଠି ତାହେଲେ? ହଁ,
ମୁଁ ଏବେ ବି ଆପଣଙ୍କୁ ବାରମ୍ବାର କହୁଛି, it's a ବହୁତ ବଡ଼ ପଦକ୍ଷେପ, ଏକୁ ଆମେ ସମର୍ଥନ କରିଛୁ।
କେବଳ ସେଲିବ୍ରେସନକୁ ବିରୋଧ କରାଯାଉଛି,
ଆପଣ ବି ଜାଣିଛନ୍ତି, ଆପଣ ବିନା କଂଗ୍ରେସର ସମର୍ଥନରେ ସେ ଆମେଣ୍ଡମେଣ୍ଟ ହେଇପାରିନଥାନ୍ତା।
ଆପଣଙ୍କ ନେତା
ହଁ,
ତିନି ତିନିଟା କାନୁନ।
କହିଲେ ଇଏ ଗୋଟେ ତମାସା ବୋଲି।
ନାଇଁ, ପୁଣି ଶୁଣନ୍ତୁ, ତମାସା ମାନେ ଆପଣ ଆଜି ତମାସା କରୁଛନ୍ତି।
ତମାସା ବୋଲି କହୁଛନ୍ତି।
ନୋ,
ଆପଣଙ୍କର ବ୍ରେନ୍ ଚାଇଲ୍ଡ,
ନୋ, ଆପଣ ଆଜି ତମାସା କରୁଛନ୍ତି।
ଆପଣଙ୍କ ନେତା କହିବେ ଇଏ ତମାସା।
ପାର୍ଲାମେଣ୍ଟର ଶୁଣନ୍ତୁ,
ହଁ,
ଗୋଟେ ଏତେ ରିଡିକୁଲସ୍ ଷ୍ଟେଟମେଣ୍ଟ
ସଂସଦକୁ ପ୍ରଚାର ତନ୍ତ୍ର କରିବେ।
ଓକେ,
ଜଣେ ନ୍ୟାସନାଲ ଲେଭେଲର ଲିଡରଠୁ, it's not expected any time.
କଂଗ୍ରେସ ଦେଶର glorious ହିଷ୍ଟ୍ରିକୁ, କଂଗ୍ରେସ ସାଙ୍କ୍ଟିଟି ଅଫ
ନାଇଁ, ମୋ ମତରେ
ଭୁଲ, ଭୁଲ, ଭୁଲ।
ପାର୍ଲାମେଣ୍ଟକୁ କେବେ ବି ଆମେ ଭାଙ୍ଗିବାକୁ ଦବୁନୁ।
ଆପଣଙ୍କ ମତରେ ଇଏ ଗୋଟେ ଅର୍ଥନୈତିକ ସ୍ୱଚ୍ଛତା ଆସିବ ନା ନାହିଁ, ସଂସ୍କାର ଆସିବ ନା ନାହିଁ, ଅର୍ଥନୀତିର ଚିତ୍ର ବଦଳିବ ନା ନାହିଁ, ତାହେଲେ ବିରୋଧ କାହିଁକି?
ନମ୍ବର ୱାନ୍। ଶୁଣନ୍ତୁ, ଆମେ ମନା କରୁନୁ, ଆମେ ମନା କରୁନୁ, ଆମେ ବିରୋଧ କରୁନୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମେ ଜିଏସଟି ର ବିରୋଧରେ ନୁହଁ।
ଆପଣ ତମାସା, ଜିଏସଟି କୁ ତମାସା ବୋଲି କହିବେ?
ଶୁଣନ୍ତୁ, ଜିଏସଟି ଆଜି ଯୋଉ ତମାସା କରୁଛନ୍ତି, ଯୋଉ ସେଲ୍ଫ ପ୍ରୋଜେକ୍ଟେଡ ଡ୍ରାମା ତିଆରି ହଉଛି ବର୍ତ୍ତମାନ
ହଁ,
ନା ନା,
ଯେ ଆପଣ ଯୋଉ ଛୁଆଟିକୁ
ପାର୍ଲାମେଣ୍ଟ ଭିତରେ, self
you will be a part of that.
ଜନ୍ମ କରିଥିଲେ ସେଇ
ଆଜି
ଶୁଣନ୍ତୁ, ଆମେ କହିଛୁ
ଛୁଆଟି
ଯେତେବେଳେ ସବୁ
ଏଇଟା ଗୋଟେ ଗ୍ରାଣ୍ଡ
ଅପଙ୍ଗ
ରାଜନୈତିକ ଦଳ,
ସେଲ୍ଫ ପ୍ରମୋଟିଂ ତମାସା।
ସେ, ହଁ, ଓକେ ଓକେ
ସେଲ୍ଫ ଆଜି କଣ ଦରକାର ଥିଲା ମିଡ ନାଇଟ ରେ ପାର୍ଲାମେଣ୍ଟ ଭିତରେ, ଯେତେବେଳେ ଦେଶରେ କୃଷକ ହଜାର ହଜାର ଦେଶରେ ପ୍ରାଣ ମରୁଛନ୍ତି, ପ୍ରାଣ ଆତ୍ମହତ୍ୟା ନାଇଁ,
ନା ନା, ଆଜି ତାକୁ ତ ବିଜେପିର ଶୋ ନଥିଲା ସେଇଟା। ଆଜି ସେଇଟା ବିଜେପିର ଶୋ ନଥିଲା ବିଶ୍ୱରଞ୍ଜନ।
ଓକେ, ଶ୍ରୀଯୁକ୍ତ ପାତ୍ର, ଇଏ ରାଜନୈତିକ ବାଦ ବିବାଦ ଭିତରକୁ ଟିକେ, ହଁ, ଶୀଘ୍ର,
କଣ ପାଇଁ ଆପଣ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ? ଶୁଣନ୍ତୁ, ଆଉ ଗୋଟିଏ ଭବାନୀ ବାବୁ, ଆଉ ଗୋଟିଏ ପଏଣ୍ଟ କହିବି। ଆମେ ଶୁଣନ୍ତୁ, ଆମେ ଦେଶ, ଆମେ ବିଲକୁଲ ଆପଣଙ୍କୁ ବାରମ୍ବାର କହୁଛି, ଆମେ ଜିଏସଟି ବିରୁଦ୍ଧରେ ନୁହଁ।
ହଁ,
ଜିଏସଟି କୁ ଆମେ କରିଛୁ, ଜିଏସଟି ଆସିଛି, ବହୁତ ଭଲ ହେଇଛି। ଆପଣ ବର୍ତ୍ତମାନ ଟ୍ୟାକ୍ସ ଷ୍ଟ୍ରକ୍ଚର ବର୍ତ୍ତମାନ ବି 45% ଆପଣ ପେଟ୍ରୋଲ ଡିଜେଲକୁ ଆଣୁନାହାନ୍ତି ଜିଏସଟି ଭିତରକୁ।
ଓକେ, ଶ୍ରୀଯୁକ୍ତ
ସେଟା କେମିତି ଆସିବ?
ଆପଣ 45% ଏବେ ବି ରେଭିନ୍ୟୁ ବେସ୍
ପାତ୍ର, ଇଏ
ମୁଁ ଆଜି ଗୋଟେ କଥା
ଜିଏସଟି ବାହାରେ
ବିମୁଦ୍ରାୟନ ଭଳିଆ ତରବରିଆ
ପଚାରୁଛି, ଏ ପୁରା
ଅଛି।
ପଦକ୍ଷେପ ନୁହେଁ ତ?
ପ୍ରକରଣରେ ସାମିଲ ହେବାକୁ ମନା କିଏ
45%
ମୁଁ ଫେରୁଛି
କଲା?
ରେଭିନ୍ୟୁ ବେସ୍ ଏବେ ବି ଜିଏସଟି ବାହାରେ ଅଛି।
ଆପଣଙ୍କ ପାଖକୁ ଯେ ପ୍ରକୃତରେ ବିମୁଦ୍ରାୟନ ଭଳିଆ ଏକ ତରବରିଆ ପଦକ୍ଷେପ ନୁହେଁ ତ? ଆଉ ଟିକେ ଅଧିକ ପ୍ରସ୍ତୁତିର ଆବଶ୍ୟକତା ଥିଲା କି ଆପଣଙ୍କୁ ଲାଗୁଛି? ଆଉ ଟିକେ ଅଧିକ ପ୍ରସ୍ତୁତି ହେଇଥାନ୍ତା?
ମୁଁ ଭାବୁଛି ଯେ ଆମେ ଜିଏସଟି ବାବଦରେ ଯଥେଷ୍ଟ ପରିମାଣରେ ସମୟ ନେଇଛେ ଆଣ୍ଡ ଗତ 15 ବର୍ଷ ଧରି ଆ ଉପରେ ବହୁତ ବିତର୍କ ହେଇଛି।
ନେଇଛେ, ହଁ
ପ୍ରତ୍ୟେକ ସମୟରେ ଆକୁ ଅପୋଜିସନ୍ ମଧ୍ୟ ହେଇଛି ଯେ ଏଭଳିଆ ପରିସ୍ଥିତିରେ ଆକୁ କରିବା ଉଚିତ ନୁହେଁ। ଏଇ ସରକାରଙ୍କ ସମୟରେ ମଧ୍ୟ କଂଗ୍ରେସ ବହୁତ କଥା ଉଠେଇଛନ୍ତି ଆ ପାଇଁ, ଆଉ ତାକୁ
ହଁ, ଲଙ୍ଗ ଟର୍ମରେ ଏହାର ଫାଇଦା ମିଳିବ ଆମକୁ?
ମଧ୍ୟ ସରକାର ଅରୁଣ ଜେଟଲୀ ବହୁତ ସମୟରେ ଚିନ୍ତା କରିଛନ୍ତି ତାଙ୍କ ସହିତ ସହମତି ହେବା ପାଇଁ।
ହଁ
ଯୋଉଟା କଥାଟା ହେଉଛି ଯୋଉଟା କରିହେବ ନା, ଫର ଏକ୍ଜାମ୍ପଲ 18%ରେ କ୍ୟାପିଂ କରିବା, ଯଦି ଆଗରୁ ଏକ୍ସାଇଜ୍ ଡ୍ୟୁଟି ଆଣ୍ଡ ଭ୍ୟାଟ୍ ମିଶିକିରି 30-31% ଥିଲା।
ହଁ, ମୋ ପାଖରେ 30 ସେକେଣ୍ଡର ସମୟ।
ହଁ,
କୁହନ୍ତୁ ତ, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଟିଭି ଶୋକୁ ୱାଚ୍ କରୁଛନ୍ତି ସେମାନେ ଆକ୍ଚୁଆଲି ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ବେଶୀ ପ୍ରଭାବିତ ହୋଇଯିବେ,
ନା, ଆଦୌ ନୁହଁ।
ହେବେ ନାହିଁ?
ନ ହୁଏ।
କିଛି ଲିମିଟ୍ ପର୍ଯ୍ୟନ୍ତ ଲୋକ ଏକ୍ଜାମ୍ପଟେଡ୍ ଅଛନ୍ତି କ୍ଷୁଦ୍ର ବ୍ୟବସାୟ, ସେମାନଙ୍କର ଏସବୁ ଭିତରେ ପଶିବା ଦରକାର
ଓକେ ଓକେ,
ନାଇଁ, 20 ଲକ୍ଷ ଟର୍ଣ୍ଣଓଭର ପର୍ଯ୍ୟନ୍ତ ପୁରା ଏକ୍ଜେମ୍ପଟେଡ।
ନାହିଁ। ହଁ, ସେଇ।
ନା, କଂଗ୍ରେସର ଅଭିଯୋଗ ହେଉଛି ଆପଣ ଯୋଜନା ତାଙ୍କର, ଆପଣ ଅପହରଣ କରିନେବାରେ ମାହିର।
ନା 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 ନା, ଅପହରଣ ନାହିଁ।
ନାଇଁ, କଂଗ୍ରେସର ସେଟା ବିଲକୁଲ ନାହିଁ
ଦେଶରେ ପ୍ରଗତି ଏଇଭଳିଆ ହିଁ ହୁଏ। ଦେଶର ପ୍ରଗତି ଏଇଭଳିଆ
ବିଲକୁଲ ନୁହେଁ।
ଭବାନୀ ଭାଇ, ବିଲକୁଲ ନାହିଁ।
ହୁଏ।
ମୁଁ ଆପଣଙ୍କୁ କହିବି,
ଓକେ
ଆଜି ଯୋଉ ଶୋ, ସେଟା ବିଜେପିର ଶୋ ନୁହେଁ।
ଓକେ
ଏଇ ଉତ୍ସବ କଣ ପାଇଁ?
ଆଜିର ଶୋରେ କଂଗ୍ରେସ ପାର୍ଟିସିପେଟ କରିଥିଲେ ଗୋଟେ ବେଟର
ଆପଣ ପରମ୍ପରା ଭାଙ୍ଗିକି ଏ ଉତ୍ସବ କଣ ପାଇଁ ପାଳନ କରୁଛନ୍ତି?
ଓକେ, ଉତ୍ସବକୁ
ଡେମୋକ୍ରାସିର ଗୋଟେ
ଏ
ବିରୋଧ କରାଯାଉଛି କଂଗ୍ରେସ ତରଫରୁ।
ନିଦର୍ଶନ ଦେଖେଇଥାନ୍ତେ।
ଉତ୍ସବ ପ୍ରଚାର କଣ ପାଇଁ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଭାଗବତ ପାତ୍ର ଆଲୋଚନାରେ ଭାଗ ନେଇଥିବାରୁ।